ସୁପ୍ରଭାତ ପିଲାମାନେ, ଚାଲ ଆରମ୍ଭ କରିବା ଆମର ଓଡ଼ିଆ କ୍ଲାସ୍। ଆଜି ଆମେ ଅନଲାଇନ୍ କ୍ଲାସ୍ରେ ଆରମ୍ଭ କରିଥିଲୁ ଅଙ୍କ 51ରୁ 60। ଓକେ, ଆଉ ଆମେ ଲେଖିଥିଲୁ ମଧ୍ୟ ଅଙ୍କ 51 ଠାରୁ 60, ନୋଟବୁକ୍ରେ ଦୁଇଥର ଲେଖିଥିଲୁ। କିନ୍ତୁ ତା ପୂର୍ବରୁ ଚାଲ ଆମେ ଅକ୍ଷର ଦେଖିବା। ଅକ୍ଷରମାଳା ଆମେ ଯେତିକି ଯେଉଁ ପର୍ଯ୍ୟନ୍ତ ଅକ୍ଷର ଶିଖିଥିଲୁ, ସେ ପର୍ଯ୍ୟନ୍ତ ଆମେ ଏବେ ପଢ଼ିବା ଓ ଦୁଇ ଅକ୍ଷର ବିଶିଷ୍ଟ ଓ ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗୁଡ଼ିକୁ ମଧ୍ୟ ପଢ଼ିବା। ଓକେ, ଅକ୍ଷର ଆମେ ଅ ଠାରୁ ମ ପର୍ଯ୍ୟନ୍ତ ଶିଖିଛୁ ଏବେ ପର୍ଯ୍ୟନ୍ତ। ଚାଲ ଆମେ ପଢ଼ିବା ଅକ୍ଷର ଅ ଠାରୁ ମ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ଋ, ଏ, ଐ, ଓ, ଔ। ଅ ଠାରୁ ଔ ପର୍ଯ୍ୟନ୍ତ ଅକ୍ଷରକୁ କୁହାଯାଏ ସ୍ୱରବର୍ଣ୍ଣ। ତାପରେ ଆମର ବ୍ୟଞ୍ଜନ ବର୍ଣ୍ଣର ଅକ୍ଷର ଗୁଡ଼ିକ ଆରମ୍ଭ ହୋଇଥାଏ। କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ପିଲାମାନେ, ଯେତେବେଳେ ତୁମେ ଅକ୍ଷର ଲେଖିବ, ଅକ୍ଷରମାଳା, ସେତେବେଳେ ସବୁବେଳେ ଏଇ ଯେଉଁ ସ୍ୱରବର୍ଣ୍ଣର ଅକ୍ଷର ଗୁଡ଼ିକ ଲେଖିଲା ବେଳେ ଆମେ ଗୋଟେ ଲାଇନ୍ରେ ଚାରୋଟି ଅକ୍ଷର ଲେଖିବା, ଯେମିତି ମୁଁ ଏଠି ଲେଖିଛି। ତାପରେ ଆମେ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ଆରମ୍ଭ କରିବା, ସେତେବେଳେ ଗୋଟେ ଲାଇନ୍ରେ ଆମେ ପାଞ୍ଚଟି ଅକ୍ଷର ଲେଖିବା। ସବୁବେଳେ ଏଇ ପ୍ୟାଟର୍ନଟାକୁ ଫଲୋ କରିବ। ଓକେ, ମୁଁ ଯେତେ କହିଲେ ବି କିଏ କିଏ ତୁମମାନେ ଏହି ପ୍ୟାଟର୍ନ ଫଲୋ କରୁନ। ଏହା ଦେଖିବାକୁ ବି ଭଲ ଲାଗେ ଆଉ ଆମକୁ ପଢ଼ିବାକୁ ବି, ଏଇ ପ୍ୟାଟର୍ନରେ ଯଦି ଆମେ ଲେଖିବା, ଆମକୁ ପଢ଼ିବାକୁ ବି ସୁବିଧା ହୁଏ। ଓକେ, ଅକ୍ଷର ଅ ଠାରୁ ମ ପର୍ଯ୍ୟନ୍ତ ଲେଖିବା ପ୍ରାକ୍ଟିସ୍ କରିବ ଘରେ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ପରବର୍ତ୍ତୀ ଅକ୍ଷର ଗୁଡ଼ିକ ଲେଖ ବା ପୂର୍ବବର୍ତ୍ତୀ ଅକ୍ଷର ଗୁଡ଼ିକ ଲେଖ, ଏମିତି କୋଶ୍ଚିନ୍ ଗୁଡ଼ାକୁ ଆମେ ପ୍ରାକ୍ଟିସ୍ କରିବା। ଓକେ, ବର୍ତ୍ତମାନ ଆମେ ଯେଉଁ ଶବ୍ଦ ଗୁଡ଼ିକୁ ଲେଖିଥିଲୁ ଆମେ ଆମ ପୂର୍ବ କ୍ଲାସ୍ ଗୁଡ଼ିକରେ, ସେଗୁଡ଼ିକ ପଢ଼ିବା। ଧ ନ ଧନ, ଗ ଣ ଗଣ, ଆ ଠ ଆଠ, ଗ ଧ ଗଧ, ଐ କ ଐକ, ବ ଗ ବଗ, ଖ ତ ଖତ, ଓ ଧ ଓଧ। ବ ନ ବନ, ଭ ଜ ଭଜ, ମ ଠ ମଠ, ବ ଟ ବଟ। ଏବେ ତିନି ଅକ୍ଷର ବିଶିଷ୍ଟ ଶବ୍ଦ। ଭ ଜ ନ ଭଜନ, ଗ ଗ ନ ଗଗନ, କ ଟ କ କଟକ, ମ ଉ ଜ ମଉଜ। ପୃଷ୍ଠା 48ରେ ଯେଉଁ ସବୁ ଅକ୍ଷର ଏ ଶବ୍ଦ ଗୁଡ଼ିକ ଅଛି, ସେଗୁଡ଼ିକୁ ପଢ଼ିବା ପ୍ରାକ୍ଟିସ୍ କରିବ। ଆଜି ଆମେ ଅନଲାଇନ୍ କ୍ଲାସ୍ରେ ପଢ଼ିଥିଲୁ। ଏବେ ମୋ ପାଖରେ ବୁକ୍ ନାହିଁ। ଓକେ, ସୋ ତୁମମାନେ ବୁକ୍ରେ ପେଜ୍ 48 ବା ପୃଷ୍ଠା 48କୁ ପଢ଼ିବ। ଓକେ, ଏବେ ଚାଲ ଲେଖିବା ଆମେ ଅଙ୍କ 51 ଠାରୁ 60। ଓକେ, ଆଉ ଯେ ସବୁବେଳେ ଅଙ୍କ ଲେଖିଲା ବେଳେ ଡାକି ଡାକିକି ଲେଖିବ। ଡାକି ଡାକି ଲେଖିଲେ ଆମକୁ ମନେ ରଖିବାକୁ ସୁବିଧା ହେବ। ଓକେ, ସହଜରେ ଆମେ ମନେ ରଖିପାରିବା। 5ରେ 1 51, 5ରେ 2 52, 5ରେ 3 53, 5ରେ 4 54, 5ରେ 5 55, 5ରେ 6 56, 5ରେ 7 57, 5ରେ 8 58, 5ରେ 9 59 ବା 59, 6ରେ 0 60। ଓକେ, ସବୁବେଳେ ଅଙ୍କ ଲେଖିଲା ବେଳେ ତୁମ ମାମାଙ୍କୁ କହିବ ଏଇଠି ଗାର ପକାଇଦେବେ ସ୍କେଲରେ। ଓକେ, ଗାର ପକାଇଦେଲେ ତୁମମାନଙ୍କୁ ଲେଖିବାକୁ ସୁବିଧା ହେବ ଆଉ ଲାଇନ୍ ବି ଠିକ୍ ଭାବରେ ରହିବ। ଆମେ ଦୁଇଥର ଲେଖିଥିଲୁ ଆଜି କ୍ଲାସ୍ ୱାର୍କ। ଓକେ, ଚାଲ ପୁଣି ଥରେ ଲେଖିବା। 5ରେ 1 51, 5ରେ 2 52, 5ରେ 3 53, 5ରେ 4 54, 5ରେ 5 55, 5ରେ 6 56, 5ରେ 7 57, 5ରେ 8 58, 5ରେ 9 59, 6ରେ 0 60। ଓକେ, ଦୁଇଥର ଆମେ କ୍ଲାସ୍ରେ ଲେଖିଥିଲୁ।
ଆଉ ମୁଁ ତୁମମାନଙ୍କୁ କହିଥିଲି ଏଇଠି ତିନିଥର ହୋମୱାର୍କ ଲେଖିବ ବା ଘରେ ଲେଖିବ। ଓକେ, ତୁମମାନଙ୍କ ପାଇଁ ହୋମୱାର୍କ ଆଜି ତିନିଥର 51ରୁ 60 ଲେଖିବ। ତା ସହିତ ଅକ୍ଷର ଅ ଠାରୁ ମ ପର୍ଯ୍ୟନ୍ତ ମଧ୍ୟ ଲେଖିବ। ଓକେ, ଅକ୍ଷର ମ ଠାରୁ, ସରି, ଅକ୍ଷର ଅ ଠାରୁ ମ ପର୍ଯ୍ୟନ୍ତ ଲେଖିବ ଆଉ ଅଙ୍କ 51 ଠାରୁ 60 ଆଉ ତିନିଥର ଘରେ ଲେଖିବ। ଆଉ ତା ସହିତ ପୃଷ୍ଠା 48ରେ ଥିବା ଶବ୍ଦ ଗୁଡ଼ିକୁ ପଢ଼ିବାକୁ ଚେଷ୍ଟା କରିବ। ଓକେ, ସୋ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି କାଲି। Okay, bye bye, have a good day.